ଭକ୍ତି ଅଟଇ ଯେ ସେହି
ଶୁଣିଲେ ତୁଟିବ କଥା, ଶୁଣିଲେ ତୁଟିବ।
ଅଯୋଧ୍ୟା ବୋଲି ଗୋଟେ ଦେଶ ଥିଲା, ଅଯୋଧ୍ୟାରେ ଶାସନ କରୁଥିଲେ। ଶୁଣ ହେ ସୁଜନ ଯାଇ ମନ କଥା। ସେ ଦଶରଥଙ୍କର ତିନିଟା ରାଣୀ ଥିଲେ। କିଏ ଥିଲେ?
କିଏ ଥିଲେ?
ଏ କୈକେୟୀ, କୌଶଲ୍ୟା, ସୁମିତ୍ରା,
ଏ ତିନି ରାଣୀ ଯେ ଜାଣ।
ଦୟାପତି ହୋଇଥିଲେ ହେଲେ
କୋଳରେ ନାହିଁ ନନ୍ଦନ, କୋଳରେ ନାହିଁ ନନ୍ଦନ। କେନ୍ତା ଖରାପ ରାଣୀ ତିନିଟା ଦଶରଥ ରାଜା ବିହା ହେଇଥିଲେ। ଏ ତିନି ରାଣୀ ଯେ ଜାଣ। ଆଗଲି ବାହାଘର ଥିଲେ ଯେ।
କଲେ ଯେ ଇ ସମୟରେ ରାଜା କାଁ ବୋଲଛନ୍?
ବୋଲେ।
ଏକ ଦିନ ପରେ ଦଶରଥ ରାଜା
ମୃଗୟା ମିଲନେ ଗଲା। ବହୁତ କଥା।
ସୂର୍ଯ୍ୟବଂଶ ରାଜା। ଦଶରଥ ରାଜା ଦିନେ ଚିନ୍ତା କଲେ।
ମାନେ
ଘରେ ବସି ବସି ଭଲ ନି ଲାଗବା।
ମରି ଯାଉଛେ ତାର କେନ୍ କେନ୍।
ଅଛି।
ଦୟା କରି ଯିମେ ବୋଇଲେ।
ଏଇ କଥାବାର୍ତ୍ତା ଶୁଣିକରି ମୁଇଁ ଚାକିରି ନି କଲେ କହିଲେ ମୋର ମା ବାପା ମନା କରିଦେଲେ, ଯେତ୍କି ପାଠ ପଢ଼େଇଛ ମତେ ବହୁତ ପଢ଼େଇଲେ ବାପା ମାନେ, ଆଉ ଇନୁ ଇଆଡ଼କେ ବନ୍ଦ କର ଭାଇ।
ତୁଇ ଚାକିରି ନେଇ କରୁ ଯେ କାହା ତୋର ପିଲାମାନେ ତ କରୁଛନ୍।
ପିଲାମାନେ କରବାର ଛାଡ଼ବ, ନିଜ ପୁଅ ଯେନେ ଦରମା ବାଲା ହେଲେ।
ହବ ଏ ବାବୁ।
ତୋର ପିଲା ଚାକିରି କରିଲା ପରେ କାଣା ହେଲା?
ସେ ପୂର୍ବ ଦିଗେ ନନ୍ଦୀ ଗ୍ରାମ।
ଏ ମାତା ପିତା ଘେନି ରହେ ଶ୍ରବଣ, ରହେ ଶ୍ରବଣ ଗୋ।
ପିତୃ ଭକ୍ତିରେ ତା
ମନ ଶ୍ରବଣ ହେ। ଭାବିଲେ ରସିକ ଆଇନି ହାରି ବୋଲିକିରି।
ହଁ, ମତେ
ମାତା ପିତା ଘେନି ରହେ ଶ୍ରବଣ, ରହେ ଶ୍ରବଣ।
ବାବାଜୀ ବରା ହେଇଛେ।
ହଁ, ଓଇ ସମୟ ଘଟଣା କାଣା ହେଇଛି?
କିନ୍ତୁ ଆମର ଇନସାର ଭାଇ ଗାଇଲେ ଯେ ଗୋଟେ ଛାନ୍ଦରେ ଶ୍ରବଣ କୁମାର ତାର ମା ବାପା କେନ୍ତା କଲେ, କେନ ମଲେ।
କେନ୍ତା କ୍ୱେଶ୍ଚନ ମାନେ ଆବାର ଥିଲା।
କେନ୍ତା କରି ମାଷ୍ଟରଟେ ହେଲା ହୋ? ହେଁ? ହେନ୍ତା ମାଷ୍ଟର ଆମର ଭାଷାରେ ମାନେ ବହୁତ କାମ କରେ।
ପିତା ମାତା ମରନ୍ତି ବଚନ
ତୀର୍ଥ ଗମନରେ ବଳାଏ ମନ, ବଳାଏ ମନରେ।
କ୍ଷତ୍ରିୟ ହେବ ତେବ।
ହର ଶ୍ରବଣ ହେ।
ମାତା ପିତା ଘେନି ରହେ ଶ୍ରବଣ। ମାତୃଭକ୍ତିରେ
ଶ୍ରବଣ।
ମାତୃଭକ୍ତିରେ
ତମେ ଲଗେଇ ପାରବ କୁହେ।